ଆଜିର ଏଇ ଶୀତ ସକାଳରେ ମୋର ନମସ୍କାର ଆପଣ ସମସ୍ତଙ୍କୁ। ଆସନ୍ତୁ ଯିବା ଓଡ଼ିଶା 365 ସମାଜ ଓ ସଂସ୍କୃତିରେ ଆଉ ଏକ ଅଧ୍ୟାୟକୁ। ଆଜି ହେଉଛି ଏକା ବକା। ଏକା ବକା କ'ଣ ଶୁଣିଥିବେ, ବହୁତ ପ୍ରକାର ଢଗ ଅଛି ଯେ ଏକା ସାକ୍ଷୀ ସାକ୍ଷୀ ନୁହେଁ, ଏକା ଆଖି ଆଖି ନୁହେଁ। ତେଣୁ ଏକା କଥାଟା ଅସୁବିଧା। ଆଗେ ହେଉଥିଲା ଯେ ଗୋଟିଏ ଲୋକର ଯଦି ଗୋଟିଏ ଛୁଆ ହେଉଥିଲା, ତାକୁ କହୁଥିଲେ ଏକୋଇର ଗଳା ବିଶିକେଶନ, ବହୁତ ଭରସା କରିପାରୁନଥିଲେ ତା ଉପରେ। ତେଣୁ ଏକା ରହିବା କେଡ଼େ କଷ୍ଟକର, ମୁଁ ସେ ସମ୍ପର୍କରେ ପରେ ଆସିବି ମୋ ନିଜ ଅନୁଭୂତି କି। ଦେଖିବେ ବର୍ତ୍ତମାନ ଭୁବନେଶ୍ୱରରେ, କଟକରେ ଏତେଟା ନାହିଁ, ଭୁବନେଶ୍ୱରରେ ବଡ଼ ବଡ଼ ସହରମାନଙ୍କରେ, ଦିଲ୍ଲୀ, ବମ୍ବେ, କଲିକତା, ମାଡ୍ରାସ, ସବୁଆଡ଼େ ଯୁଆଡ଼େ କୁହନ୍ତୁ ନା କାହିଁକି, ବାହାରେ ଲୋକ ହାଉଯାଉ, କିନ୍ତୁ ଘର ଭିତରେ କେହି ନାହାନ୍ତି। ଘର ଭିତରେ ବୁଢ଼ା ବୁଢ଼ୀ ଦୁଇ ଜଣ, ଯଦି ବୁଢ଼ୀ ମରିଯାଇଛି ବୁଢ଼ା, ଯଦି ବୁଢ଼ା ମରିଯାଇଛି ବୁଢ଼ୀ, ଘରେ ଏକା, ଆଉ କେହି ରହୁନାହାନ୍ତି। ଏଇ ଯେଉଁ ଏକା ରହିବାଟା କେଡ଼େ ଯନ୍ତ୍ରଣାଦାୟକ, କଳ୍ପନା କରିହେବନି। କଳ୍ପନା କରିହେବନି ଯେ ତମେ ଆଗେ ଯେଉଁ ଜେଲରେ ରଖୁଥିଲେ, କାହିଁକି କ'ଣ ପାଇଁ ରଖୁଥିଲେ ଜେଲରେ? ଜେଲରେ ରହୁଥିଲେ ସେ କାହା ସହିତ ସମ୍ପର୍କ ରଖିପାରିବେନି, କାହା ସହିତ ଟିକେ ଗପି ପାରିବେନି, କାହା ସହିତ ଟିକେ ଭଲ ମନ୍ଦ କଥା ହେଇପାରିବେନି। ତେଣୁ ସେଥିରେ କ'ଣ ହେବ, କେମିତି ରହିବେ? ତେଣୁ ଏକା ବକା ଅର୍ଥ ହେଉଛି ଯେ ଗୋଟେ ଲୋକ ଏକା ରହିଲେ ଯେଉଁ ଆଜିକାଲି କହୁଛନ୍ତି ଡିପ୍ରେସନ୍, ବିଷାଦ ଘାରି ଆସିବ, କ'ଣ କରିବେ କିଛି ଦେଖାଯାଉ, ଦୁନିଆଟା ଯେମିତି ଲାଗିବ କେମିତି ମୁଁ ପ୍ରଭୁ ମରିଯାଆନ୍ତି କି। କାରଣ ଯେ ବୟସ ହେଇଗଲେ କାହା ଆଖିକି ଦେଖାଉନି, କାହା କାନକୁ ଶୁଣାଯାଉନି, ବେଳେବେଳେ କହି ବି ପାରୁନାହାନ୍ତି, ପାଟି ଖୋଲି ପାରୁନାହାନ୍ତି। ତେଣୁ ସେ ଅବସ୍ଥାରେ ଯଦି ପାଖରେ କେହି ନାହିଁ, କେତେ କଷ୍ଟ। କିନ୍ତୁ ସେଇ ରୋଗଟା ଆସୁଛି, ମାଡ଼ି ଆସୁଛି, ଆମ ସମାଜକୁ ମାଡ଼ି ଆସୁଛି। ଗାଁରେ ବି ସେଇ ଅବସ୍ଥା ହେଇଗଲାଣି। ଗାଁରେ ଆଉ ପଡ଼ିଶା ସହିତ ସମ୍ପର୍କ ନାହିଁ। ଯେଉଁମାନଙ୍କର ପିଲା ବାହାରେ ଯାଇ ପଢ଼ୁଛନ୍ତି ସେ ଘରେ ରହିଲେ, ଗାଁରେ ଟିକେ ରକ୍ଷା ଅଛି। ସହରରେ ଯେଉଁ ସାମାଜିକ ସମ୍ପର୍କ ନାହିଁ, ପଡ଼ିଶା ଘରେ କ'ଣ ହେଉଛି ଏ ଘରରେ ଜାଣିପାରିବନି, ସେଥିରେ କେତେ ଅସୁବିଧା। ମୁଁ ଆଗେ ମୋ ନିଜ ଅନୁଭୂତି କହୁଛି। 1971 ମସିହାରେ ମୋ ବୋଉ ମରିଗଲା। ଆମ ଗାଁଟା ହେଉଛି, ଆମ ଗାଁ ଦୁଇ ପଟରେ ଦୋସାଲିଆ ଘର, ଏପଟେ ଗୋଟେ ଧାଡ଼ି ଘର, ସେପଟେ ଗୋଟେ ଧାଡ଼ି ଘର, ଆମ ଘରଟା ଟିକେ ପଛରେ। ତେଣୁ ବାଡ଼ି ପଛ ଆଡ଼େ ଘର ଯେହେତୁ ମୁଁ ଏକା ପୁରାପୁରି, ଘରେ କେହି ନାହିଁ। କି କଷ୍ଟ, କି ଯନ୍ତ୍ରଣା ମୁଁ ଭାବେ ଅନୁଭବ କରିଛି ସେତେବେଳେ। ମୋତେ ଯେତେବେଳେ 16-17 ବର୍ଷ ମୁଁ ଅନୁଭବ କରିଛି ଯେ କି ଏକା ରହିଲେ କି କଷ୍ଟ। ସେତେବେଳେ ମୋ ସାଙ୍ଗ, ମୁଁ ଚୁଲି ଲଗେଇଥିବି ରୋଷେଇ କରିବା ପାଇଁ, କଷ୍ଟ ଲାଗିବ, କାନ୍ଦୁଥିବି କାନ୍ଦୁଥିବି, ଚୁଲି ନିଭିଯିବ, ପୁଣି ଉଠିକି ରୋଷେଇ କରିବି। ଘରେ ଏକାଟିଆ। ସାଙ୍ଗମାନଙ୍କୁ ଆସ୍ତେ ଆସ୍ତେ ଜୁଟେଇଲି। ମୁଁ ପାଖ ପଡ଼ିଶାଙ୍କୁ କହିଲି ଆସ ତାସ ଖେଳ, ସାଙ୍ଗମାନଙ୍କୁ ଆସିକି କହିଲି ଆସ ଆମ ଘରେ ରୁହ, ଭୋଜି କର, ଭୋଜି କଲି। ଆଉ ପୁଣି ଚାକିରି ବେଳେ ଅନୁଗୁଳରେ ଗୋଟେ ଗଣ୍ଡଗୋଳ ହେଲା। ସରକାର ମୋତେ ସାଙ୍ଗେ ସାଙ୍ଗେ ଏଠୁ ଗାଡ଼ି କରି ପଠେଇଲେ ପୁରୀରେ ଯାଇକରି ଜଏନ୍ କରି, ଅନୁଗୁଳ କହିଦେଲି, ବାଣପୁରରେ, ବାଣପୁର, ଚିଲିକା ଆଉ ଟାଙ୍ଗି ଏ ପିଲାମାନଙ୍କର ଟଙ୍କା ଯେଉଁମାନେ ଥିଲେ ଆମର ଫିଲ୍ଡ ୱାର୍କର, ଇନଷ୍ଟ୍ରକ୍ଟର ତାଙ୍କୁ କୁହାହେଉଥିଲା ଆଡଲ୍ଟ ଏଜୁକେସନର, ତାଙ୍କର ଟଙ୍କା ଦିଆଗଲା ନାହିଁ, ବହୁତ ଏପଟ ସେପଟ ହେଲା। ତେଣୁ ମୋତେ ସାଙ୍ଗେ ସାଙ୍ଗେ ଗାଡ଼ି କରି ପଠେଇଲେ ଯାଇକି ଜଏନ୍ କର ସେଠି ପ୍ରୋଜେକ୍ଟ ଅଫିସର ହେଇକରି ପୁରୀରେ। ପୁରୀରେ ସେତେବେଳେ 17 ଜଣ ଥିଲେ ଷ୍ଟାଫ୍। ପ୍ୟାରୀ ମହାପାତ୍ର ହେଉଛନ୍ତି, ପ୍ୟାରୀ ମୋହନ ମହାପାତ୍ର ହେଉଛନ୍ତି ସେତେବେଳେ ଏଜୁକେସନ୍ ସେକ୍ରେଟାରୀ, ଏବଂ ଗୋଲକ ଚନ୍ଦ୍ର ମହାପାତ୍ର ଜଣେ IAS officer, ସେତେବେଳେ ପ୍ରଥମ କରି ଯୋଗ ଦେଇଥାନ୍ତି ଆଡଲ୍ଟ ଏଜୁକେସନ୍ ଡିରେକ୍ଟର ଭାବେ। ତେଣୁ ମୋତେ ସାଙ୍ଗେ ସାଙ୍ଗେ ଡାକିଲେ, ଗାଡ଼ି କରି ପଠେଇଦେଲେ, କହିଲେ ଯାଇକି ସେଠି ଯୋଗ ଦିଅ, ଏ ଅବସ୍ଥା ହେଇଛି ସମ୍ଭାଳ। ଏବଂ ମୁଁ ସେଠୁ ଯେତେବେଳେ ମୋତେ କହିଲେ ଯାଇକି ସେଠି କ୍ୟାମ୍ପ ଅଫିସ୍ କରି ରହ ବାଣପୁରରେ, ଚିଲିକାରେ ଯେତେବେଳେ ରହିଲି ମୁଁ, 17 ଜଣ ଷ୍ଟାଫ୍ ଥିଲେ ଆମ ଅଫିସର। ସରକାରଙ୍କର ଉଦ୍ଦେଶ୍ୟ ଥିଲା ଗୋଟି ଗୋଟି କରି ସମସ୍ତଙ୍କୁ ବଦଳି କରିବେ। ମୁଁ ଚିଲିକାରେ କ୍ୟାମ୍ପ ଅଫିସ୍ କରି ରହିଲି ଏକା, କେହି ନାହିଁ। ମୁଁ ଝାଡ଼ୁଦାର, ମୁଁ କିରାନୀ, ମୁଁ ପିଅନ, ମୁଁ ସବୁ। ଓଫ, ଏତେ କଷ୍ଟ ଲାଗିଲା ଗୋଟେ ଅଫିସରେ। ଏବଂ ମୁଁ ନୂଆ କରି ଯାଇଛି, ଗୋଟେ କ୍ୟାମ୍ପ ଅଫିସ୍ ଅଛି। ସେତେବେଳେ ସେନାପତି ବାବୁ ବୋଲି ଜଣେ ଭଦ୍ରଲୋକ BDO ଥିଲେ, ବହୁତ ଭଲ ଲୋକ। ସେ ଗୋଟେ କ୍ୱାର୍ଟର୍ସ ଛାଡ଼ିଦେଲେ, ସେ କ୍ୱାର୍ଟର୍ସରେ ବୋଧେ ମୁଁ ଏକା। କି କଷ୍ଟ ହେବ ଭାବନ୍ତୁ ଦେଖି। ମୁଁ ଅନୁଭବ କରୁଛି ଏକାକୀ ରହିବାର କେତେ କଷ୍ଟ। ଆପଣ ଦେଖିବେ ଯଦି ଘରେ ଆପଣଙ୍କର ସମସ୍ତେ ପଳେଇ ଯାଉଛନ୍ତି କୁଆଡ଼େ ଭୋଜି ଖାଇବା ପାଇଁ, ଆପଣ ଘରେ ଅଛନ୍ତି, ଆପଣଙ୍କୁ ବି ଖରାପ ଲାଗୁଛି ଗୋଟାଏ ଦିନ ପାଇଁ, ଘଣ୍ଟାଏ ପାଇଁ। କିନ୍ତୁ ଯଦି ବର୍ଷ ବର୍ଷ ଧରି ଏକା ରହିବେ କେମିତି ଲାଗିବ? ଲୋକ ପାଗଳ ହେଇଯିବେ। ସହରର ଅବସ୍ଥା ସେୟା ଆସିଛି। ଏଇ ଯେଉଁ ଏକା ରହିବାର ଦୁଃଖ ଯନ୍ତ୍ରଣା, ଏହାଠାରୁ ଆଉ ବଡ଼ ଦୁଃଖ କିଛି ନାହିଁ। କେତେ କଷ୍ଟ, କେତେ ଯନ୍ତ୍ରଣା, ଭାବୁଥିବେ କ'ଣ କରିବୁ, କାଲି ଯଦି ମୋ ଦେହ ଖରାପ ହେଇଗଲା, ଆଜି ଯଦି ଉଠି ପାରିବିନି, କାଲି ଯଦି କେଉଁଠି ପଡ଼ିଯିବି, କିଏ ଉଠେଇବ? ଯାଇଥିବି ବାଥରୁମକୁ, ପଡ଼ିଗଲି, କିଏ ଉଠେଇବ? ବିଛଣାରେ ସକାଳୁ ଉଠିଛି, ଶୋଇଯାଇଛି, କ'ଣ ଗୋଟେ ଅସୁବିଧା ହେଲା, କିଏ ଉଠେଇବ? କିଏ ଡାକିଲେ କେହି ଶୁଣିବେନି। ଆଜିକାଲି ମୋବାଇଲ ଫୋନ୍ ହେଲାଣି, ମୋବାଇଲ ଫୋନ୍ ଉଠେଇ ପାରିବେନି, କ'ଣ କରିବେ? ଏଇ ଯେଉଁ ଆସୁଛି ବଡ଼ କଷ୍ଟ, ଏଡ଼େ କଷ୍ଟ ଯେ ସେଇଥିପାଇଁ ଅଧିକାଂଶ ଯେଉଁମାନେ ଚାକିରି ବାକିରି କରିଥିଲେ, ପଇସା ପତ୍ର ପାଖରେ ଅଛି, ସେମାନେ ତାଙ୍କ ତରଫରୁ କହିଲେଣି ଆମକୁ ନେଇଯାଅ କେଉଁଠି ଅନାଥ ଆଶ୍ରମକୁ ନେଇଯାଅ, ବୃଦ୍ଧାଶ୍ରମକୁ ନେଇଯାଅ, ସେଠି ହେଲେ ଆଉ କିଏ 2 ଜଣ 4 ଜଣ ମିଶିବେ, ତାଙ୍କ ସାଙ୍ଗରେ ଗପସପ କରିବୁ ବା କ'ଣ କରିବୁ। ସେଇଥିପାଇଁ ଆଜି ସକାଳେ କ'ଣ ହେଉଛି, ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ଖଟିରେ ବସୁଛନ୍ତି, ଗପସପ କରୁଛନ୍ତି। ତେଣୁ ଏଇ ଯେଉଁ ଅବସ୍ଥା ହେଉଛି, ଏକାକୀପଣକୁ ଭାଙ୍ଗିବା ପାଇଁ ବଡ଼ କଷ୍ଟ। ଆଗେ ସ୍ୱାମୀ ସ୍ତ୍ରୀ ଥିଲେ, ବସୁଥିଲେ, ଚୁଲି ମୁଣ୍ଡରେ ବସୁଥିଲେ, ଗପସପ କରୁଥିଲେ, ନାତି ନାତୁଣୀ ଆସି ବସୁଥିଲେ, ଗପସପ କରୁଥିଲେ, ପୁଅ ବୋହୂ ଆସୁଥିଲେ, କେତେ କଥା ହେଉଥିଲା, ଗୋଟେ ଘର ହୁ ହୁ ବାଜି ଚଳୁଥିଲା। ଆମେ ଆସ୍ତେ ଆସ୍ତେ କ'ଣ କରୁ ନା, ଏଇ ଯେଉଁ ଯୌଥ ପରିବାରକୁ ଭାଙ୍ଗିଦେଲୁ। ଆଗେ ଗୋଟାଏ ଘରେ ଦେଖିବେ ପଞ୍ଝାଏ ଛୁଆ ରହୁଥିଲେ, ପଞ୍ଝାଏ ଲୋକ ରହୁଥିଲେ, ସାନ ପୁଅ, ବଡ଼ ପୁଅ, ମଝିଆ ପୁଅ, ତୃତୀୟ ପୁଅ, ଚତୁର୍ଥ ପୁଅ, ପଞ୍ଚମ ପୁଅ, କେତେ ପୁଅ ରହୁଥିଲେ, କେତେ ଝିଅ ରହୁଥିଲେ। ଆଉ ସେ ପୁଅ ନାହାନ୍ତି କି ଝିଅ ନାହାନ୍ତି, କିଛି ନାହିଁ। ଯିଏ ହେଉଛି ଗୋଟିଏ, ଆଉ ସେ ଗୋଟିଏ ଯିଏ ହେଉଛି ସେ ତାର ଚାକିରି କରି ଉଡ଼ିକିରି ପଳେଇଲା କୁଆଡ଼େ, ତାର ବି ଠିକଣା ନାହିଁ। ସେଠି ବି ସେ ରହୁଛି, ସେଠି ବି ସେ ଏକାଟିଆ ରହୁଛି। ଆସ୍ତେ ଆସ୍ତେ ଚାହିଁଲେଣି ପିଲାମାନେ, ଚାହିଁଲେଣି ଆମେ ଆମର ଆଉ କିଛି ରହିବୁନି, କାହା ସହିତ ସମ୍ପର୍କ ରଖିବୁନି, ଆମେ ଟଙ୍କା ରୋଜଗାର କରି ଚଳିବୁ। ଏ ଯେଉଁ ସମ୍ପର୍କଟା ଭାଙ୍ଗି ଦେଉଛନ୍ତି, ସେଇଟା ହେଉଛି ଦୁଃଖ। ସେମାନେ ଯଦି ଆ ସହିତ ସମ୍ପର୍କ ରଖିଥାନ୍ତେ, ପଡ଼ିଶା ସହିତ ସମ୍ପର୍କ ରହିଥାନ୍ତେ, ଅନ୍ତତଃ ତାଙ୍କ ବାପା ବୋଉଙ୍କୁ କିଏ ଟିକେ ଥରେ ଦେଖନ୍ତେ ନା, ତାଙ୍କର କାହା ସହିତ ସମ୍ପର୍କ ନାହିଁ। ଇମୋସନ୍ ଯେଉଁଟା କୁହାଯାଏ, ଆବେଗ ଯେଉଁଟା କୁହାଯାଏ, ଭାବ ଯେଉଁଟା କୁହାଯାଏ, ଭାବଟା ହେଉଛି ସବୁଠାରୁ ଅଭାବ ହେଲାଣି ଆଜିକାଲିକା ପିଲାଙ୍କ ଉପରେ। ଇମୋସନ୍ଟା ଅଭାବ ହେଲାଣି, ସେ ଆବେଗଟା ଅଭାବ ହେଲାଣି, ଯେଉଁ ପ୍ରେମ ଅଭାବ ହେଲାଣି, ଭଲ ପାଇବା ଅଭାବ ହେଲାଣି। କେବଳ ଲୋଭଟା ବେଶୀ ଘାରୁଛି। ଲୋଭ, ଆମେ ବଡ଼ ହେବୁ, ଆମେ ଭଲରେ ରହିବୁ। ଭଲରେ ରହିବାର ଅର୍ଥ ନୁହେଁ କେବେ ସେମାନେ ଚାଖି ନାହାନ୍ତି କେମିତି ଭଲରେ ରୁହାଯାଏ। ଭଲରେ ରହିବାର ଯେଉଁ ଭାବଟା ତାଙ୍କର ନାହିଁ। ଘର ଭିତରେ ସବୁ ଲୋକ ଥିବେ, ହୋ ହଲ୍ଲା ହେଉଥିବେ, ଖିଆପିଆ ଚାଲିଥିବ, ଖେଳ ଚାଲିଥିବ, କୁଦ ଚାଲିଥିବ, ଚୁମଟା ଚୁମଟି ଚାଲିଥିବ, କଳିକଜିଆ ଚାଲିଥିବ ବି। କଳିକଜିଆ ବି ଗୋଟେ ଥାଏ। ଆଗେ ଦି ଯାଆଙ୍କ ଭିତରେ କଳିକଜିଆ ହେଉଥିଲା, ଶାଶୁ ବୋହୂଙ୍କ ଭିତରେ କଳିକଜିଆ ହେଉଥିଲା, ତଥାପି ସେଥିରେ ଖୁସି ଥିଲେ ସେମାନେ, ତଥାପି ଆନନ୍ଦ ଥିଲା ଏବଂ ଏକାଠି ମିଶି କାମ କରୁଥିଲେ, ଏକାଠି ବାହାରି ପଡ଼ୁଥିଲେ। ଗୋଟେ କାମ କଲେ ଏକାଠି 5 ଜଣ ବାହାରି ପଡ଼ୁଥିଲେ। ଆଜି ଗୋଟେ ଓଷାବାର ହେଲା, କିଏ ଚିତା ଲେଖିଦେଲାଣି, କିଏ ପିଠା କଲାଣି, କିଏ ଚୁନା କୁଟିଲାଣି, କିଏ ଆଣିକି ଦେଲାଣି, କ'ଣ ରୋଷେଇ କଲାଣି, ଏ ଯେଉଁ ହେଉଥିଲା, ଆଉ କିଛି ନାହିଁ, ଜଣେ ଏକାଠିଆ। ସେଥିପାଇଁ ଆମେ ଆସ୍ତେ ଆସ୍ତେ କ'ଣ ହେଉଛି, ଆମ ସାଂସ୍କୃତିକ ପରିବର୍ତ୍ତନ ବି ହେଉଛି। ଆମେ ଆଉ ଆଜିକାଲି ସେତିକି ପିଠାପଣା ହେଇପାରୁନି, ସେତିକି ଭୋଗରାଗ ହେଇପାରୁନି, ସେତିକି ଯେତିକି ଉପଚାର ହେବା କଥା। ବନ୍ଧୁବାନ୍ଧବ କିଏ ଯଦି ଜଣେ ଆସିଲା, ଗୋଟିଏ ଭାଇ ଗଲାଣି ପୋଖରୀରେ ଜାଲ ପକାଉଥିଲା ତ ଆଉ ଗୋଟିଏ ଭାଇ ଗଲାଣି କ'ଣ ପରିବା ବାଡ଼ିଆରୁ ଘେନି ଆସିଲାଣି, ଆଉ କିଏ ଗଲାଣି ଆଉ ଟିକେ କ'ଣ ମାଂସ ଘିନି ଆସିଲାଣି। ଏଇ ଯେଉଁ ହେଉଥିଲା, ଆଉ ସେ କଥା ନାହିଁ। ସବୁ ସୀମିତ ହେଇଗଲାଣି ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ। ଜଙ୍ଗଲରେ ରହିବା ଯାହା, ଏଠି ଜେଲରେ ରହିବା ଯାହା, ବର୍ତ୍ତମାନ ଘର ଭିତରେ ସେୟା ହେଇଗଲାଣି। ଘର ଗୁଡ଼ାକ ସବୁ ଆସ୍ତେ ଗୋଟା ଗୋଟା ଜେଲ୍ ପାଲଟିଗଲାଣି, ଜଙ୍ଗଲ ପାଲଟିଗଲାଣି, କେହି ନାହାନ୍ତି, ଏକା ଏକା ଲୋକ। ତେଣୁ ଏକା ରହିକି ଲୋକ କି ଅବସ୍ଥା, ଅବସାଦଗ୍ରସ୍ତ ହେଉଛନ୍ତି, କେତେ ଦୁଃଖ ଭିତରେ ରହୁଛନ୍ତି। ସେଥିପାଇଁ ବର୍ତ୍ତମାନ ଗୋଟେ ବଡ଼ ବାଟ ହେଉଛି ବହି। ଟିଭି କେତେ ଦେଖିବେ? ଯଦି ବହି ଗୋଟେ ଲୋକ ପଢ଼ିଥିବ, ତେବେ ଅନ୍ତତଃ ଏ ବହି ହେଉଛି ପ୍ରକୃତରେ ତା'ର ମୂଳରୁ ଶେଷ ପର୍ଯ୍ୟନ୍ତ ସାଥୀ ବା ସାଙ୍ଗ। ତେଣୁ କେମିତି ଏ ଏକଲାପଣକୁ ଭାଙ୍ଗିବେ, କେମିତି ଲୋକେ ଆନନ୍ଦରେ ରହିବେ, ସେ କଥା ଚିନ୍ତା କରାଯାଉ। ବା ଯେଉଁମାନେ ବୟସ୍କ ଅଛନ୍ତି ସେମାନେ ଏକାଠି ରୁହନ୍ତୁ, ଗୋଟେ ସଂଘ କରନ୍ତୁ, ସଂଗଠନ କରନ୍ତୁ, ସକାଳେ ଏକାଠି ବସନ୍ତୁ, ସନ୍ଧ୍ୟାବେଳେ ଏକାଠି ବସନ୍ତୁ। ଘରେ କାହାକୁ ଡାକିଲା ବେଳକୁ ଘରେ ଟିକେ ଚା କରିଦେବା ପାଇଁ କେହି ନାହିଁ। କିଏ ଦେବ ଚା କରି? କିଏ ଆସି ବନ୍ଧୁ ପହଞ୍ଚିଲେ? ଯେତେବେଳେ ଜଣେ ଜଣେ ଥିଲେ ଆଗରୁ, ନିଜ ଘରକୁ ଯିଏ ଆସିଲେ ଚା ଟିକେ କରିଦିଅ, ଜଳଖିଆ ଟିକେ କରିଦିଅ। ଏବେ ଆଉ ସେ କଥା ବି ନାହିଁ। ଦେବା ପାଇଁ କିଏ ଅଛି? କେହି ତ ନାହାନ୍ତି। ବୁଢ଼ାବୁଢ଼ୀ ଦୁଇଟା ପଡ଼ିଛନ୍ତି, ସେ ତ ନିଜେ ଉଠି ପାରୁନାହାନ୍ତି, ଦେବେ କିଏ? ମୁଁ ଥରେ ଜଣେ ଭଦ୍ରଲୋକଙ୍କ ଘରକୁ ଗଲି, ଆଜ୍ଞା ମୋତେ କ୍ଷମା କରିବେ, ଆମେ ସବୁବେଳେ ମୋ ଘରକୁ ଯିଏ ଆସନ୍ତି କେହି ଟିକେ ନ ଖାଇକିରି ଫେରନ୍ତିନି, କିନ୍ତୁ ଆମେ କରିପାରୁନୁ, ବୁଢ଼ାବୁଢ଼ୀ ଉଠି ପାରୁନୁ, କ'ଣ କରିବୁ? ଆଉ ଯଦି ବୁଢ଼ାବୁଢ଼ୀ ବୁଢ଼ୀଟିଏ ଅଛି ବା ବୁଢ଼ାଟିଏ ଅଛି, ଆହୁରି ଅଛି, ତ କେହି ତ ଯିବେନି। କିଏ ଯିବେ କେଉଁଠି? ଆଜିକାଲି ବନ୍ଧୁବାନ୍ଧବ ଘରକୁ କେହି ଯାଉଛନ୍ତି? ଯାଉନାହାନ୍ତି। ତେଣୁ ଏ ଅବସ୍ଥା ଗୋଟେ ବିଷାଦଗ୍ରସ୍ତ ସମାଜ ଆଗକୁ ଆସୁଛି। ସେଥିପାଇଁ ଆମକୁ ସଚେତନ ହେବାକୁ ପଡ଼ିବ, ସତର୍କ ହେବାକୁ ପଡ଼ିବ। ନମସ୍କାର।